ଗରିବ ଅସହାୟଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କ ମାଳମାଳ ଯୋଜନା। ହେଲେ ଉପାନ୍ତ ଅଞ୍ଚଳରେ ସରକାରୀ ବାବୁମାନଙ୍କ ଯୋଗୁଁ ଏସବୁ ଯୋଜନା ହେଉଛି ବାଟବଣା। ଏହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ। ଏହି ପଞ୍ଚାୟତରେ ଲୋକଙ୍କୁ କାଗଜ କଲମରେ ଇନ୍ଦିରା ଆବାସ ଯୋଗାଇ ଦେଇ ସରକାରୀ ବାବୁମାନେ ଟଙ୍କା ମାରିନେଇଥିବା ଅଭିଯୋଗ ହୋଇଛି।
କାଗଜ କଲମରେ ମିଳିଛି ଇନ୍ଦିରା ଆବାସ, ହେଲେ ବାସ୍ତବତା ହେଉଛି ମୁଣ୍ଡ ଗୁଞ୍ଜିବାକୁ ଏମାନଙ୍କର ଛାତ ଖଣ୍ଡେ ନାହିଁ। ଏଭଳି ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଆଦିବାସୀଙ୍କୁ କାଗଜ କଲମରେ ଘର ଯୋଗାଇ ହାତ ଚିକଣ କରି ବସିଛନ୍ତି ସରକାରୀ ବାବୁମାନେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରେ ଜୁଆଙ୍ଗ ଓ ମୁଣ୍ଡା ସମ୍ପ୍ରଦାୟର ଆଦିବାସୀ ହିତାଧିକାରୀଙ୍କୁ ଏଭଳି ଚକମା ଦେଇ ଟଙ୍କା ହଡପ କରାଯାଇଛି। ଗଲା 5 ବର୍ଷ ଭିତରେ ପଞ୍ଚାୟତର କୁଲା ଢାଙ୍କୁଣୀ, କାଦୁଆ, ଖରବା, ସରଦାପସି, ଟାଙ୍ଗର ବାହାଳ, ନନ୍ଦରା, ବାଲିପସି, ଅଲଙ୍ଗ, ରମ୍ଫାକୁଟ ଓ ମରାଗୋଳା ଭଳି ଗାଁର 500ରୁ ଅଧିକ ହିତାଧିକାରୀ ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଏଥିରୁ ଅଧାରୁ ଅଧିକ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ତେବେ କାଗଜ କଲମରେ ଏସବୁ କାମ ସରିଗଲାଣି।
କହିଲି ଯେ ମୋ ଘରଟା କେମିତି ହବ, ଘରଟା କେମିତି ହବ। ସେ ଘର ବାବଦରେ ତାକୁ କହିବା ଭିତରେ ସେ ମୋ ଘରକୁ ଆଉ କାନକୁ ଦେଲାନି। ମୁଁ ନଦେଲା ଭିତରେ ମୁଁ ଯାଇକିନି ବର୍ତ୍ତମାନ ତାକୁ ପ୍ରେସର ଦେଲି। ପ୍ରେସର ଦେବା ଭିତରେ ମୁଁ ଯାଇକି ଥାନା ହାତରେ ନେଇକି ଏଇ ବାବଦରେ ଯାଇକି ଥାନାକୁ ବାବୁକୁ କହିକିନି ମୁଁ ଜିନିଷଟା ପ୍ରେସର ଦେଲି। ମୁଁ କହିଲି ଗରିବ ଲୋକ, ଚୋଲା ଦେଖିବେ, ସବୁ ଦେଖିବେ, ଘର ଇନକ୍ୱାରି ହେବ, ତାପରେ ଘର ହେବ।
ଆମର ଏଠି ଚାଳ ଘରଟେ ଥିଲା, ସେ ଘର ଆସିଲା ଏମିତି ଭାଙ୍ଗିକିନା ସେ ଚାଳ ଘର ପ୍ଲିଜ୍ ପକେଇଲେ। ସେଠୁ ଦେଇକି ପଇସା ପତ୍ର ସବୁ ଉଠେଇକି ଖାଇଦେଲେ। ଆମେ ଯାଇନୁ କି ସେଠିକି କିଛି ନି, ଆଉ ସେମାନେ ପଇସା ପତ୍ର ମନେ ମନେ ଉଠେଇକି ଖାଇ ଦେଇଛନ୍ତି ନି। ଆଉ
କେତେ ପଇସା ଖାଇଲେ? ତୁମ ଘର କେତେ ବାଟ ଏମିତି ଯାଇଛି?
ଘର ଆମର ପ୍ଲିଜ୍ ପଡ଼ିଛି, କିଛି ହେଇନି, ଆଉ ଲକ୍ଷେ ଟଙ୍କା ଉଠେଇକି ଖାଇ ଦେଇଛନ୍ତି ନି। ଆଉ
ସବୁ ଆଦିବାସୀ ଜୁଆଙ୍ଗ ପାଗୁଡ଼ି ସବୁ ଆଦିବାସୀ ନଥିଲା ଲୋକ ସବୁ ଅଛନ୍ତି। ଆଉ ଛଣ ଛପର ଘର ହେଇବାରୁ ସବୁ ଜାଣିବାରେ କହୁଛନ୍ତି ଯେ ଆପଣ ସମସ୍ତେ ଘର ଆଜିକାଲି ଛାତ ହବ। ଦେଖିଲା ବେଳକୁ ଛାତ ଘର ହେଉଛି ନା, ସବୁ ପ୍ଲିଜ୍ ସୁକେ ପ୍ଲିଜ୍ ପଡ଼ିକିରି ସବୁ ଘର ସବୁ ଉଠେଇକିରି ପଇସା ନେଇଯାଉଛନ୍ତି।
ଅନୁସନ୍ଧାନରୁ ଜଣାପଡ଼ିଛି, ହିତାଧିକାରୀଙ୍କ ଘର ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ ଅର୍ଥ ଉଠାଇ ନିଆଯାଇଛି। ପଞ୍ଚାୟତର ବାବୁମାନେ ବ୍ୟାଙ୍କ ଖାତା ଖୋଲି ସମସ୍ତ ଟଙ୍କା ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ନିୟମ ଅନୁସାରେ ପ୍ରତି ଘରର ଜିଓ ଟ୍ୟାଗିଂ ଓ ଫଟୋ ପର୍ଯ୍ୟାୟକ୍ରମେ ଦାଖଲ କଲେ ଟଙ୍କା ଆକାଉଣ୍ଟକୁ ଆସେ। ତେବେ ବିନା ଘରରେ ଜିଓ ଟ୍ୟାଗିଂ କିପରି ହେଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଏହାରି ଭିତରେ ହିତାଧିକାରୀମାନେ ସ୍ଥାନୀୟ ବିଡିଓଙ୍କୁ ଫେରାଦ ହେବା ସହ ହରିଚନ୍ଦନପୁର ଥାନାରେ ବି ଅଭିଯୋଗ କରିଛନ୍ତି।
ସାପୁସା ସାହିରେ ଆଜ୍ଞା 8ଟା ଘର ମିଳିଛି, କିନ୍ତୁ କାହା କାହା ଘର ଆଜ୍ଞା ପଡ଼ିଛି, ପ୍ଲିଜ୍ ବନ୍ଧା ହେଇଛି, କାହାର କାହାର ଆଜ୍ଞା ପ୍ଲସ୍ ପ୍ଲିଜ୍ ବି ସାର୍ ବାନ୍ଧି ନାହାନ୍ତି। ବିଡ଼ିଓକୁ ସରପଞ୍ଚକୁ ଜଣେଇଥିଲୁ ସାର୍, ସେ ସାର୍ ଜମା ଜାଣୁ ଇଏ କିଛି କହୁନାହାନ୍ତି କି ବୁଝୁନାହାନ୍ତି।
555 ଅଧିକାର ଉର୍ଦ୍ଧ୍ୱ ଘର ଏମାନେ ସବୁ ହଡ଼ପ ଘୋଟାଲା ତ ନୁହଁ, ଗୋଟେ ମହା ଘୋଟାଲା କରିଛନ୍ତି। ଏଠିରେ ସମ୍ପୃକ୍ତ କାହା ଗୋଟେ ନିଜକୁ ଜଣକୁ ଆକ୍ଷେପ କରିହେବନି। ଏଠି ପଞ୍ଚାୟତରେ ଯେତିକି ଅଛନ୍ତି ଏମ୍ପ୍ଲୟ, ପଞ୍ଚାୟତର ବ୍ଲକରେ ଯେତିକି ଏମ୍ପ୍ଲୟ ଅଛନ୍ତି, ପ୍ଲସ୍ ଆମର ତେଲକୋଇ କନସଲଟାନ୍ସିର MLA ବି ଆ ଦେହରେ ସମ୍ପୃକ୍ତ।
ସେ ଭିତରେ ଗୋଟେ ତାଙ୍କର ଗୋଟେ ଲୋକାଲ ଟାଉଟର ଯେଉଁ ଅଛି, ସିଏ ତାର ଯାହା ବର୍ତ୍ତମାନ ସେଟା ଥାନାରେ ଏଫଆଇଆର ଦେଇଛନ୍ତି ସେମାନେ, ସେ ଲୋକମାନେ ଯାହା ପଇସା ସେ ATM ଫେଟିଏମ୍ ସବୁ ଧରିକି ପଳେଇଛି, ସେଟା ସେ ଥାନା ଇଏରେ ଏଫଆଇଆର ହେଇଛି। ସେଟା ଏଫଆଇଆର ଡିଟେଲ ଇନକ୍ୱାରି ହେଲା ପରେ ସେ ଥାନାରୁ ତାର ଏଫଆଇଆର ତାଙ୍କୁ ଏଗେନଷ୍ଟରେ ନେବେ।
ଅନ୍ୟପଟେ ଆବଶ୍ୟକୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଆବାସ ଯୋଜନାର ସଫଳ ରୂପାୟନ ଲାଗି ଅଧିକାରୀମାନଙ୍କୁ ସରକାର ବାରମ୍ବାର ତାଗିଦ କରୁଥିବା ଖବର ଆସେ। ତା ସତ୍ତ୍ୱେ ତଳୁ ଉପର ଯାଏଁ ସରକାରୀ କର୍ମଚାରୀ ଖୋଲାଖୋଲି ଗରିବର ଅର୍ଥ ହଡପ କରିନେଉଛନ୍ତି। ଏହା ହିଁ ବିଡ଼ମ୍ବନା। କେନ୍ଦୁଝରରୁ ଛବିନ୍ଦ୍ର ଜେନାଙ୍କ ସହ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.